କାଲି ମଧ୍ୟାହ୍ନରେ ପୁରୀ ଉପକୂଳରେ ପହଞ୍ଚିବ ବାତ୍ୟା, କମିବ ତୀବ୍ରତା। 60ରୁ 70 କିଲୋମିଟର ବେଗରେ ବହିବ ପବନ। ଗଞ୍ଜାମ, ପୁରୀ ଓ ଖୋର୍ଦ୍ଧା, ଜଗତସିଂହପୁରରେ ପ୍ରବଳ ବର୍ଷିବ, ସୂଚନା ଦେଲେ ଏସ୍ଆରସି। ଦିଗ ପରିବର୍ତ୍ତନ କରୁଥିବାରୁ ଦୁର୍ବଳ ହେଉଛି ବାତ୍ୟା ଜବାଦ। ପୁରୀଠାରୁ 410 କିଲୋମିଟର ଦୂର। ଗଭୀର ଅବପାତରେ ପୁରୀରେ ପହଞ୍ଚିବ। ପାରାଦୀପରେ ସର୍ବାଧିକ ବର୍ଷା 82 ମିଲିମିଟର ରେକର୍ଡ। ଟ୍ୱିନ୍ ସିଟିରେ ଆଜି ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 60ରୁ 70 କିଲୋମିଟର ବେଗରେ ବହିପାରେ ପବନ। ତଳିଆ ଅଞ୍ଚଳରେ ଜମିବ ପାଣି, ଦେଖାଦେଇପାରେ ଟ୍ରାଫିକ୍ ସମସ୍ୟା। ଭିଜିଲାନ୍ସ ଜାଲରେ ଆସିଷ୍ଟାଣ୍ଟ ଯୋଗାଣ ଅଧିକାରୀ ଜୟନ୍ତ କୁମାର ଦାସଙ୍କ ବାସଭବନ ସମେତ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ଉ। ନଗଦ 2,74,000 ଟଙ୍କା ସହ ସୁନା ଗହଣା ଜବତ। ଚାରିଟି ସ୍ଥାନରେ ରହିଛି ବିରାଟ କୋଠା। ଏବଂ ରାଜସ୍ଥାନରେ ବିକି କୌଶଲ କ୍ୟାଟ୍ରିନାଙ୍କ ବିବାହ। 4ରୁ 7ରୁ 4 ଦିନିଆ ସେଲିବ୍ରେସନ। ଯୋଗଦେବେ 120 ଅତିଥି, ସାମିଲ ହେବେ ବଲିଉଡ ସେଲିବ୍ରିଟି। ଆଇନ ଶୃଙ୍ଖଳା ବ୍ୟବସ୍ଥା ଓ ସଫେଇ କାର୍ଯ୍ୟର ତଦାରଖ କଲେ ଜିଲ୍ଲାପାଳ।